ହରିୟାଣା ଓ ଜମ୍ମୁ କାଶ୍ମୀରରେ ହୋଇଥିବା ବିଧାନସଭା ନିର୍ବାଚନ ଫଳାଫଳ ଆସିସାରିଛି। ବିଜେପି ହରିୟାଣାରେ ହ୍ୟାଟ୍ରିକ୍ କରିବା ସହ ବହୁମତ ପାର କରିଛି। ସେଭଳି ଅନ୍ୟପକ୍ଷେ ଜମ୍ମୁ କାଶ୍ମୀରରେ କଂଗ୍ରେସ ଓ ଉମର ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ ବିଜୟୀ ହୋଇଛି। ଯେଉଁଠି ଗୋଟିଏ ପଟେ ରାଜନୈତିକ ବିଶ୍ଳେଷକ ଏହି ପରିଣାମ ଉପରେ ସମୀକ୍ଷା କରିବାରେ ଲାଗିଛନ୍ତି, ସେପଟେ କଂଗ୍ରେସକୁ ହରିୟାଣାରେ ମିଳିଥିବା ପରାଜୟରୁ ଲାଗିଛି ଜୋରଦାର ଝଟକା। ଏବେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ନିର୍ବାଚନ ଫଳାଫଳ ଉପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ହରିୟାଣାରେ ମିଳିଥିବା ପରାଜୟ ହେଉଛି ଅପ୍ରତ୍ୟାଶିତ। ସେଭଳି ରାହୁଲ ଜମ୍ମୁ କାଶ୍ମୀର ଲୋକଙ୍କୁ ବିଜୟ ପାଇଁ ଧନ୍ୟବାଦ ଜଣାଇଛନ୍ତି। ରାହୁଲ ବୁଧବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜର ମନ କଥା ଲେଖିଛନ୍ତି। ସେ ଲେଖିଛନ୍ତି, ଜମ୍ମୁ କାଶ୍ମୀର ଲୋକଙ୍କୁ ଧନ୍ୟବାଦ ଜଣାଉଛି। ରାଜ୍ୟରେ ଇଣ୍ଡିଆର ବିଜୟ ସମ୍ବିଧାନର ବିଜୟ, ଲୋକତାନ୍ତ୍ରିକ ସ୍ୱାଭିମାନର ବିଜୟ। ସେଭଳି ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ ଉପରେ ରାହୁଲ କହିଛନ୍ତି, ଆମେ ହରିୟାଣାର ଅପ୍ରତ୍ୟାଶିତ ରେଜଲ୍ଟ ଉପରେ ବିଶ୍ଳେଷଣ କରୁଛୁ। ଅନେକ ବିଧାନସଭା କ୍ଷେତ୍ରରୁ ଅଭିଯୋଗ ଆସୁଛି। ଆମେ ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ଅବଗତ କରାଇବୁ। ତେବେ କେନ୍ଦ୍ର ଶାସିତ ରାଜ୍ୟ ଜମ୍ମୁ କାଶ୍ମୀରରେ 10 ବର୍ଷ ପରେ ହୋଇଥିବା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟ ବହୁମତ ହାସଲ କରିଛି। ଇଣ୍ଡିଆ ମେଣ୍ଟକୁ 48 ସିଟ୍ ମିଳିଛି, ଯାହାକି ଆଶାଠାରୁ ଆହୁରି ଦୁଇଟି ଅଧିକ। ସେଭଳି ହରିୟାଣା କଥା ଯଦି କହିବା, ତେବେ 90 ଆସନ ଥିବା ବିଧାନସଭାରେ ବିଜେପି 48ଟି ଆସନ ନିଜ ନାଁରେ କରିଛି। ଜିତିବାର ଦାବିଦାର କୁହାଯାଉଥିବା କଂଗ୍ରେସ କେବଳ ମାତ୍ର 37ଟି ଆସନରେ ସୀମିତ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।